ପଇସା ପତ୍ର ନାହିଁ, ପଇସା ପତ୍ର ଅଭାବ ଭାରି, ସରି, ଭାରି।
ଏ କି ଲୋ ଏଇଟା? ତ ଦେଖନ୍ତୁ, ଗୋଟେ ପିଲା ରାତିରେ ନେଇକି ଯାଅ, ଶୀଘ୍ର କାମ କର, ଶୀଘ୍ର ଶୀଘ୍ର କାମ କର, ନହେଲେ ପଳା ପାରାଦୀପ। ହଁ ଲୋ, ଖାଇ ଦଉନୁ।
ମା।
ବାହାରି ସାରିଲାଣି।
ତା ମୁହଁଟା ଦେଖ।
ଇ କି ଇ ହେଇରେ।
ମୁଁ ତ ଜାଣିପାରୁନି।
କିଛି କହନା, କହନା, କିଛି କହନା। ପୁପି କିଛି, ଟୁଲିଆ କିଛି କହନା। ତମ ଝିଅର ନିଶ ଦାଢ଼ି ସବୁ ହେଇକିରି ପାଚିଗଲାଣି। ତୁମେ ବାହାରି ସାରିଲଣି, ଯିବା? ଆଉ ତାହେଲେ ଚାଲ, ଆଗରେ ପଳାଅ, ଚପଲ ଧରିକି ପଳାଅ। କାଦୁଅ ହେଇଛି ରାସ୍ତା, ଚପଲ ଧରି ରାସ୍ତାକୁ ପଳାଅ। ବର୍ତ୍ତମାନ ଦେଖନ୍ତୁ, ପୁପି ଆଉ ଆମ ସାନ ଭାଇ ତାଙ୍କର ସାଙ୍ଗ ହେଇକିରି ଶୋଇ ଫୋନ୍ ଦେଖୁଛନ୍ତି। ଟୁଲିଆ, ପୁପି ମୂର୍ତ୍ତି ଦିଅ ପାଖରେ ଶୋଇଲେ। ଦେଖନ୍ତୁ, ତାର ନିଶ ହେଇଛି, ସେ ଜାଣିପାରୁନି। ସେ ମୂର୍ତ୍ତି ଦେଲେ ବି ସେ ଜାଣିପାରିବନି। ଆଉ ତାହେଲେ ପୁପି ଶୋଇଥାଉ, ଆମେ ଯାଉଛୁ। ଆଉ ତାହେଲେ ଆସ ପୁପି, ବୋଉ ପାଖରେ ଥାଅ, ଆମେ ଯାଉଛୁ। ତୋ ଛୁଆ ପାଖରେ ଥାଅ।
ଗୋପାଳ ପତି ନେଇ ଆସିବୁ 10 ଟଙ୍କା।
ଆଚ୍ଛା ହଉ, ଆଉ କ'ଣ ଆଣିବି?
ଖାଲି ଗୋପାଳ ପତି 10 ଟଙ୍କା।
ଆଉ ଗୋଟେ କ'ଣ ଗୋଟେ କହୁଥିଲୁ ବା ପିଇବୁ ବୋଲିକି।
ଥମ୍ସଅପ୍।
ଓହୋ, ଥମ୍ସଅପ୍।
ଥମ୍ସଅପ୍ ଗୋଟେ ନେଇ ଆସିବୁ ଆଉ ଗୋଟେ ଜଲଜିରା।
ଆଚ୍ଛା ହଉ, ଥମ୍ସଅପ୍ କେତେ, 2 ଲିଟର ବାଲା ଆଣିବି ନା ଛୋଟ?
ଏଇଟା କଣ ଛୋଟିଆଟା।
ଛୋଟ ଆଣିବି। ଆଚ୍ଛା ହଉ, ଆଉ କ'ଣ ଅଛି କୁହ ଶୀଘ୍ର। ପୁପି ଗଳି ପଡ଼ିବୁ, କଡ଼ରେ ବସୁଛୁ।
ହ୍ୟାଲୋ, ଆଉ ଭିତରକୁ ଆ।
ନାଇଁ, ସେ ଗଳି ପଡ଼ୁ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମ ସାଲେପୁରରେ ଚାଲିଛି ଗଣେଶ ଠାକୁରଙ୍କର ଭସାଣି। ରାସ୍ତା ତ ଜାମ୍ ହେଇଯାଇଛି, ଦେଖିପାରୁଥିବେ। ଗୋଟେ ପଟେ ଠାକୁର ଯାଉଛନ୍ତି ଆଉ ତାଙ୍କ ପ୍ରସେସନ ଚାଲିଛି, ଆଉ ଗୋଟେ ପଟେ କେବଳ ସବୁ ଗାଡ଼ି କେମିତି ଲାଇନରେ ଠିଆ ହେଇଛନ୍ତି। ଆଉ ଆମେ ବି ପୁରା ସେ ଗହଳି ଭିତରେ ଫସି ଯାଇଛୁ, ଧୀରେ ଧୀରେ ଯାଉଛୁ। ମାନେ ଆମକୁ 20 10 ମିନିଟ୍ର ବାଟ ଆମକୁ 20-30 ମିନିଟ୍ ଲାଗିଲା କ୍ରସ୍ କରିବା ପାଇଁ। ତ ଦେଖନ୍ତୁ କେତେ ଭିଡ଼।
ତ ବର୍ତ୍ତମାନ ଆମେ ଆସି ମୋନାଲିସାଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ପୁପି ତାର ବାନ୍ତି କରି ପକେଇଲାଣି। ଆଜି ବରା କଷା ଖାଇକିରି ପୁପି ବାନ୍ତି କରିଛି। କାଇଁ ବାନ୍ତି କରୁଛୁ?
ଆଜ୍ଞା।
ଭାଉଜ, ଭାଉଜ ନା ପିଆଜ?
ଆରେ, ମୋବାଇଲରେ କ'ଣ କରୁଛ?
ଏଇ ଗେମ୍ ଖେଳୁଛି ଆଉ।
ପଇସା ପତ୍ର ନାହିଁ, ପଇସା ପତ୍ର ଅଭାବ ଭାରି। ପଢ଼ାପଢ଼ି ପାଇଁ ଟିକେ ଜବ୍ ଟିକେ ଦେଖନ୍ତନି ମୋ ପାଇଁ।
ଜବ୍ କଣ କରିବ? ପଢ଼ାପଢ଼ିରେ ଜବ୍ କରିବା ପାଇଁ କଣ ଟାଇମ୍ ହେବ?
ପଇସା ପତ୍ର ନାହିଁ, ଆଉ ଚେଷ୍ଟା କରିବା ଜବ୍ ପାଇଁ।
ଜବ୍ ଦେଖ, ତୁମ ପାଖରେ ସ୍ମାର୍ଟଫୋନ୍ ଅଛି?
ହଁ।
ଏଇ ଦେଖ, ରୋମି ନମ୍ବର ନାଁରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବ। ଦେଖ, ମୁଁ ଏବେ ଗୋଟେ ଗେମ୍ ଖେଳିକି ପଇସା କମାଉଛି, ଦେଖିପାରିବ।
ଗେମ୍ ଖେଳିକି ପଇସା?
ହଁ, ଗେମ୍ ଖେଳିକି ପଇସା। ଦେଖ, ବୋନସ୍ ଗୋଟେ 41 ଟଙ୍କାର ଗୋଟେ ଫାଷ୍ଟ ବୋନସ୍ ମିଳିଯିବ। ତାପରେ ଏଇଟା ଦେଖ, ତୁମର ଯଦି ପଇସା ସରିଯାଏ, ତୁମେ ଗୋଟେ ରିଚାର୍ଜ କରିପାରିବ। ଆଉ 500 କଏନ୍ ଦେଇକି ଗୋଟେ ରିଚାର୍ଜ କରିପାରିବ। ତାପରେ ଦେଖ, ମୋର ଫେଭରେଟ୍ ଗେମ୍ ଡ୍ରାଗନ୍ ଟାଇଗର। ବର୍ତ୍ତମାନ ଡ୍ରାଗନ୍ ଟାଇଗର ଓପନ୍ ହେଇଗଲା। ତ ମୁଁ ଏଠି ପଇସା ବର୍ତ୍ତମାନ ଲଗେଇବି।
କେତେ ଟଙ୍କା ପଇସା ଲଗେଇବାକୁ ପଡ଼ିବ?
ଫାଷ୍ଟ ଛୋଟରୁ ଷ୍ଟାର୍ଟ କରିବା। 10 ଟଙ୍କା ଫାଷ୍ଟ ଗୋଟେ ଲଗେଇବା, ଦେଖିବା ଜିତୁଛେ ନା ହାରୁଛେ। ହାରିଗଲେ। ତାପରେ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ଟାଇମ୍ 30 ଟଙ୍କା ଲଗେଇବାକୁ ପଡ଼ିବ। ଆଉ 30 ଟଙ୍କା ଲଗେଇଲେ ସବୁ ପଇସା ରିକଭରି ହେଇଯିବ। 30 ଟଙ୍କା ଏବେ ମୁଁ ଲଗେଇବି। ତ ବର୍ତ୍ତମାନ ଦେଖିବା ଜିତୁଛି କି ନାହିଁ। ଡ୍ରାଗନ୍ ଜିତିଗଲା, 30 ଟଙ୍କା ଉଠିଗଲା। ତାପରେ ମୁଁ ପୁଣି ଆଉଥରେ ଟାଇଗରରେ ପଇସା ଲଗେଇବି। ଟାଇଗରରେ ମୁଁ ବର୍ତ୍ତମାନ ଲଗେଇଲି 10 ଟଙ୍କା। ପୁଣି ଡ୍ରାଗନ୍ ଜିତିଗଲା। ବର୍ତ୍ତମାନ ମୁଁ 10 ଟଙ୍କା ଲଗେଇଲି, ମାନେ ସେକେଣ୍ଡ ଟାଇମ୍ 30 ଟଙ୍କା ଲଗେଇବି। 30 ଟଙ୍କା ମୁଁ ଲଗେଇଲି ଟାଇଗରରେ, ଦେଖ ଜିତିଗଲା। ପୁଣି ଡ୍ରାଗନ୍ ଜିତିଗଲା। ବେସ୍, ଏବେ ପୁଣି ଆଉଥରେ ଲଗେଇବି। ପୁଣି ଏଥର 90 ଟଙ୍କା ଲଗେଇବି, ସତରେ ଜିତିବି। ଦେଖ, ଜିତିଗଲା।
ସବୁ ପଇସା ଆସିଗଲା?
ହଁ, ସବୁ ପଇସା ଆସିଗଲା। ତୁମେ ଏଇଟାକୁ ଉଠେଇ ଦେଇପାରିବ।
ଏଇଟା କେମିତି ଉଠେଇବ?
ହଁ, ଏଇଟାକୁ ଆମେ ପେଟିଏମ୍ ସାହାଯ୍ୟରେ ଉଠେଇ ପାରିବା। ଆଉ ଦେଖ, ସାଙ୍ଗେ ସାଙ୍ଗେ ୱିଡ୍ରାଲ୍ ଅପସନ୍ ଯିବି, ମାନେ ମୋର 1101 ଟଙ୍କା ହେଇଯାଇଛି। ମୁଁ ୱିଡ୍ରାଲ୍ ମାରିଦେଇଛି। ଏଇ ଦେଖ, ସାଙ୍ଗେ ସାଙ୍ଗେ ପେଟିଏମ୍କୁ ଆସିଗଲା, ତା ସହିତ ମେସେଜ ବି ଆସିଗଲା। ଦେଖିଲ? ଏବେ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ମାର ଆଉ ତୁମ ସାଙ୍ଗସାଥିମାନଙ୍କୁ ବି କହି ଡାଉନଲୋଡ୍ ମାର।
ଇଏ ହେଲା ମୋନାଲିସାଙ୍କର ବରା କଷା, ଚାରୋଟି ବରା। ଆମେ ଲୋକ ସଂଖ୍ୟା ହେଲୁଣି 10 ଜଣ, ଚାରିଟା ବରା ଆଣିଛ।
କୋଉଠି 10 ଜଣ ଅଛନ୍ତି ଦେଖିବା।
ମୋର ପିଲା ଛୁଆ ସବୁ ଆସିନାହାନ୍ତି, ସବୁ ବାହାରେ ଅଛନ୍ତି। ଗୋଟିଏ ଛୁଆ ଆସିଛି, ଆଉ ଅଛନ୍ତି।
ବାନ୍ତି ହେଇକି ପଡିଛି।
ଇଏ ହେଲା ମୋନାଲିସାଙ୍କର ଫ୍ଲାଟ୍, ଦେଖନ୍ତୁ।
ହଁ, ଖାଅ ବା।
ନାଇଁ, ମୁଁ ଖାଇବିନି, ବରା ଶୁଖି ଯାଇଛି।
ମା, ଦେଖିଲ ଭାଇ କହୁଛନ୍ତି ବରା ଶୁଖି ଯାଇଛି।
ପୁପି ମନକୁ ପାଇଲା ଠିକ କଥା।
ପଇସା ପତ୍ର ନାହିଁ, ପଇସା ପତ୍ର ଅଭାବ ଭାରି।
ସରି, ଭାରି।
କ'ଣ କହିବେ ଆପଣ? ସିଧାସଳଖ ସିଲେଇ କରିକି ସାର୍ଟଟାକୁ ପିନ୍ଧିବି।
ସିଲେଇ।
ତ ମୋନାଲିସା ଚିକେନ୍ ଖାଇବ ବୋଲି ଲୁଣ ପାଣି ପିଇଛି ଆଉ ଚିକେନ୍ ରୋଷେଇ ଚାଲିଛି, କିନ୍ତୁ ଆମେ କିନ୍ତୁ ଖାଇବୁନୁ, କାହିଁକି ନା
ଚୁଙ୍ଗୁଡ଼ି ଖାଇ ଦେଇଛନ୍ତି, ମାଛ ଖାଇ ଦେଇଛନ୍ତି, ମୋ ପାଇଁ ଆଣିନାହାନ୍ତି।
ଚାଲ ମାଛ ତ ଆଙ୍କ ଦ୍ୱାରା କୌଣସି ଶାଗ ବି ସିଝିବନି ହେଲା, କୋଉ ଶାଗ ସିଝିବନି, ଆକୁ ମତେ ହିଁ କରିବା ପାଇଁ ପଡ଼ିବ। ଧର କ୍ୟାମେରା ଧର, ମୁଁ କରୁଛି।
ଦିଅ, ତମେ ନା କୋଉ ଶାଗ ସିଝିବ, ମୁଁ ନିଜେ ଦେଖି।
ଚାଲ ଯିବା। ଏ କି ଲୋ ଏଇଟା? ଦେଖନ୍ତୁ, ଗୋଟେ ପିଲା ରାତିରେ ସୋଲା ଖାଉଛି। ସୋଲା ଖାଇକି ସେ ରାତିରେ ରହିବ, ପଇସା ଯାକ ସବୁ ସଞ୍ଚୟ କରୁଛି। ତ ଫାଇନାଲି ଆମେ ଘରକୁ ବାହାରିଲୁ। ସନ୍ଧ୍ୟାବେଳେ ମୋନାଲିସା ଘରକୁ ଆସିଥିଲୁ। ଟାଟା, ଗୁଡ୍ ନାଇଟ୍, ଗୁଡ୍ ବାଏ, ଶୁଭରାତ୍ରି। ମୋନାଲିସା, ଆମେ ଚାଲୁ, ଆସ। ରାଗିକି ଯିବୁ, ରାଗିକି ଯାଆନ୍ତୁ। ଆଗରେ ଯିବୁ। ଆପଣ ଶେଷ ଥର ପାଇଁ କ'ଣ କହିବେ ଟିକେ କହିବେ?
ମତେ ତମ ଘରକୁ ନେଇଯାଅ, ଚାଲ।
ତ ବର୍ତ୍ତମାନ ଆମେ ସିପୁ ଦୋକାନରେ। ସିପୁ, ଚୁଙ୍ଗୁଡ଼ି ମାଛ ଖାଇଲୁ, କେମିତି ଲାଗିଲା କହ ଚୁଙ୍ଗୁଡ଼ିଟା?
ପୁରା ମଟନ ଭଳିଆ ଲାଗିଲା।
ଆବେ ପାଗଳ, ଚୁଙ୍ଗୁଡ଼ି କୋଉଠି ମଟନ ଭଳିଆ ଲାଗିବ? ତାହେଲେ ଏଇଟା କ'ଣ ମାଉଁସିଆ ମାଉଁସିଆ ଲାଗିବନି?
ଏଇଟା ପାଉରୁଟି ବା।
ହଁ। ଇଏ ବି ସେ ମଟନ ଭଳିଆ ଲାଗିବ, ଯୋଉ ଜିନିଷ ମାଉଁସିଆ ମଟନ।
ଘରେ କହିଲେ ମୁଁ କ'ଣ କହିବି?
ତ ବର୍ତ୍ତମାନ ଆମେ ବାହାରିଥିଲୁ ପୁପିର ସ୍କୁଲକୁ, ତାର ଆଜି ସ୍କୁଲର ଫିସ୍ ଅଛି ଦବାରେ। ଏ ସିପୁ ଦୋକାନ ପାଖରେ ଆମ ଗାଡ଼ି ପଙ୍କଚର ହେଇଯାଇଛି। ଦେଖନ୍ତୁ, ଏଇ ଗାଡ଼ି ଥୁଆ ହେଇଛି ଗ୍ୟାରେଜରେ। ଆଉ ଗାଡ଼ି ଖାଲି ଆମେ ଖାଲି ପଙ୍କଚର ହେଉଛି ସବୁଦିନ। ସେଦିନ ଆମେ ସିପୁର ମୋର ଯାଇଥିଲୁ ରାତିରେ ପଙ୍କଚର, ଆଜି ବି ଆଗ ଚକା ହେଇଛି ପଙ୍କଚର। କ'ଣ ପାଇଁ ଏମିତି ହେଉଛି କିଛି ଜଣାପଡ଼ୁନି, ସମୟ ବୋଧେ ଖରାପ ଚାଲିଛି। ସିପୁ, ପାଉରୁଟି କେତେ ଲେଖା?
12 ଟଙ୍କା।
କ'ଣ ପାଇଁ?
ଅନ୍ନ ଭାଉଜ, ଆମେ ପାଣି ମାଗୁଛୁ, ଏମିତି ମାଗୁଛୁ ପାଣି, ହେଇଦେଲ ଟିକେ ଭାଇ ପାଣି ନା। ତ ମୁଁ ଦେଖିଲା ଲାଗୁଛି, ସେ ଜଣେ ଲୋକଟା ବଇଥିଲା, ତାଟା ଦେଖିଲା ଲାଗୁଛି ସେ ଛାଣୁଥିଲା, ହେଇବା ଆମ ଜଇଁ ହେଇଗଲା।
ଏ ତମ
ତମ ସେ ଗାଁ ପାଖର ଜଷ୍ଟ ଆଗେ।
ଗୋଡ଼ା ଗଲାବେଳେ।
ଗଲେ ସିନା ଆସିବୁ, ସେ ଦବ ଯଦି କହୁନ ସବୁବେଳେ ଆସିବ।
ଆଜି ପନ୍ଦର ନା ଦଶହରାକୁ ଆସିବ ନବ।
ଏଗୁଡ଼ା କ'ଣ ନେଇଯା, ଆସିବ।
ସବୁ ଫ୍ରିରେ।
ଫ୍ରିରେ, ଫ୍ରିରେ ସେ ନବ। ଦେ ଗୋଟାକ ଆସି, ଗୋଟେ ଆସିଲେ ଦେଖି ଗୋଟା କ'ଣ ନେ।
ଝିଅ ସ୍କୁଲ ଯାଇଛି। ଆମର ଆଜି ଯାଇନି, କାଲି 2ଟା ଆଣ୍ଠୁ ଫଟି ଖଣ୍ଡିଆ କରିଦେଇଛି।
ଝିଅ?
ଟଙ୍କା ପିଲା ହେଇଛନ୍ତି ବୋଧେ, 2ଟା ଆଣ୍ଠୁ ଖଣ୍ଡିଆ ଯିବ କଣ?
ତ ବର୍ତ୍ତମାନ ମାନୁ ତାଙ୍କର ଆମର ଭାଇଙ୍କ ଦୋକାନରୁ ଏତିକି ଜିନିଷ କିଣିଛନ୍ତି।
ଚୂଳରେ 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 100 ଟଙ୍କା କି ବେଶୀ।
ଭାଇ ବଇନି କରିବେ ମାନେ ଆଜି ଭିଡ଼ିକି ଟିକେ ନେବେ ଆଉ, କାହିଁକିନା ଧୂପ ଦେଇଛନ୍ତି, ଆମେ ଆସି ପହଞ୍ଚିଛେ ମାନେ ବଇନିଟା ସେ ଟିକେ ଜାଦା ପଇସା ନେବେ।
ହିସାବ କ'ଣ କରିବ?
ମୁଁ ଏଇ ଯୋଉ କାଟିଦିଏ 700 ଟଙ୍କାରୁ 200 ଟଙ୍କା।
1750, 500 କାଟିଲେ 1250 ପାଇବ। ଆଉ ଉପରେ ପଠେଇଥିଲି।
ତ ଫାଇନାଲି ଭାଇଙ୍କ ଦୋକାନରୁ କିଣାକିଣି ସରିଗଲା ମାନଙ୍କର। ଏବେ ବାକି ରହିଲା ଝିଅର ଗୋଟେ ଖାଲି ଯିବ ଆମର ବ୍ୟାଗ୍, କୋଉଠି ବ୍ୟାଗ୍ଟା ମିଳିବ? ତାହେଲେ ଆମେ ତୁମ ଦୋକାନକୁ ଆସିଥିଲୁ ବ୍ୟାଗ୍ ପାଇଁ। ତ ମୁଁ ତ ଖାଇନଥାନ୍ତି ଗୁପଚୁପ୍, କାହିଁକିନା ମୁଁ ଖାଏନି। ତ ମାନୁ କହିବା କଥା ବହୁତ ବଢ଼ିଆ ହେଇଛି ଗୁପଚୁପ୍, ତ ଟିକେ ଖାଇଦେବା। ମୁଁ ଦୁଇଟା ଖାଇବା କରିବି, ତାକୁ ଦିଅ, ମାନେ ମୋର ସେ ଯୋଉଟା ତା ପାଖରେ ମେକଅପ୍ କରିଦେବ।
ଭାରି ଚାଲାକି ଦେଖୁଛି ବାୟା ତ, ଭାରି ଚାଲାକି। ଅଚିହ୍ନା ଲୋକଙ୍କ ପାଖକୁ ଯାଉନି ବାୟା। ତତେ କିଏ କିଡନାପ କରିଦଉଛି ନା କଣ? ଅଚିହ୍ନା ଲୋକଙ୍କ ପାଖକୁ ଯାଉନି।
ଠାକୁରାଣୀଙ୍କ ଭୋଗ ରେଡ଼ି। ତ ଯାହା ହଉ ଠାକୁରାଣୀଙ୍କର ଆମର ଇଏ ହେଲେ ଚାଚକାଇ ମା, ଚାଚକାଇ ଠାକୁରାଣୀ। ଏଠି ନଈ, ଚିତୋତ୍ପଳା ନଈ, ଚିତୋତ୍ପଳା ନଈ କଡ଼ରେ ଅଛନ୍ତି ମା ଠାକୁରାଣୀ। ଆମେ ଏଠି ଆସିଥିଲୁ, ଯାହା ହଉ ଭୋଗ ଟିକେ ମାଆଙ୍କର ମିଳିଲା, ପ୍ରସାଦ ପାଇବାକୁ ମିଳିଲା। ତ ପୁପି ପାଇଁ ବ୍ୟାଗ୍ ପଳେଇ ଆସିଲା, ଆଉ କାଲିଠାରୁ ସେ ସ୍କୁଲ ଯିବ ତାର ଏଇ ବ୍ୟାଗ୍ଟିକୁ ନେଇକି। ତାର ପୁରୁଣା ହେଇଗଲାଣି ବ୍ୟାଗ୍, ତାର ଗୋଟେ ନୂଆ ବ୍ୟାଗ୍ ପଳେଇ ଆସିଛି। ଖୁସି ତ?
କେତେ ଖୁସି। ଆଉ ଗୋଟେ ବଢ଼ିଆ ଜିନିଷ ଭିତରେ ଅଛି, ସେଟା ଖୋଲିଲେ ଜଣା ପଡ଼ିବ। ଚାଲ।
ତ ଆମେ ତ ଏବେ ଆସିଲୁ, ଯାଇଥିଲୁ ସାଲେପୁର, ଟିକେ କାମ ଥିଲା। ତ ପୁପିର ବି କିଛି କିଣାକିଣି ଥିଲା, ତାର ସ୍କୁଲ ଫିସ୍ ଦେବାର ଥିଲା ପୁପିର, ଦେଇ ଦେଇକି ଏବେ ଆସିଲୁ। ବୋଉ ତାଙ୍କର ଏଠି ଆଜି ରୋଷେଇ କରୁଛନ୍ତି ସୋୟାବିନ୍ ତରକାରୀ। ଦେଖନ୍ତୁ, ମସଲା ଗୁଣ୍ଡ ପୁରା ରେଡ଼ି।
କରିଛି ବା, ମତେ କଣ ଆସେ ସେମିତି ତାକୁ ଆସେ।
ଏ ମାନୁ ଆସିଲାଣି, କରିଦବ ମାନୁ, କରିଦିଅ କରିଦିଅ, ବୋଉ ଆସିବନି।
ଭାଜିକି ନାଲି ନାଲି କରିଦିଅନ୍ତି।
ଆଜି ମୁଁ କରିବି।
ତ ବୋଉ ବର୍ତ୍ତମାନ ଆଳୁଟିକୁ ନାଲି ନାଲି କରି ଭାଜି ସାରିଲେଣି। ସୋୟାବିନଟାକୁ ଅଧିକା ଭାଜି ଦେଇଛ। ହଁ।
ଦେଖିବା କଣ ହବ।
ତ ବୋଉ ତ କେବେ ତରକାରୀ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ କରିବେ, ତ ଜଣାପଡ଼ିବ ଖାଇଲେ। ଆଉ ଏଇଟା ମାନୁଥିଲେ ମାନୁ କରିଥାନ୍ତା। ହେଇଗଲା, ସ୍କୁଲର ଡିପୋଜିଟ୍ ହେଇଗଲା ପଇସା ପୁପିର, ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲା ପରୀକ୍ଷା ପାଇଁ। ତାର ବ୍ୟାଗ୍ ପଳେଇ ଦେଖିଲଣି ବ୍ୟାଗ୍ ଦେଖ। ଏ ପୁପି, ବୋଉ ଟିକେ ଦେଖେଇ ଦିଅ ବ୍ୟାଗ୍ଟା। ଆଣ ଶୀଘ୍ର, ଦୌଡ଼ିକି ଆସ, ଦୌଡ଼ିକି, ଯେତେ ଦୂର ଦୌଡ଼ିକି ଆସିପାରିବ। 1, 2, 3, ଷ୍ଟାର୍ଟ। ଦେ ଦେ, ଦେଖିକିରି କ'ଣ ଦେ, ଖାଲି ଦେଖିଲେ ହବନି। ମୋ ଝିଅଟା ଏତେ କଷ୍ଟରେ ଏତେ ଶ୍ରଦ୍ଧାରେ ଆଣିକି ଦେଖାଉଛି। ସ୍କୁଲ ଯାଉଛ? ମଜା ପଳା ତାଙ୍କର।
ରୋଷେଇବାସ କରିବି ବୋଉ।
ବୋଉ, ମୁଁ ଆସେ, କାହିଁ ତମେ ପଳଉନା ସିଆଡ଼େ? ପୁପି ମନକୁ ଯାଉଛି ବ୍ୟାଗ୍ ଭଲ ହେଇଛି। 2-3 ଦିନ ଭିତରେ ଯେମିତି ଛିଣ୍ଡେଇ ଦେବା, ଆଉ ଗୋଟେ ବାପା ଆଣିବେ। ହଁ, ଆଣିବି ପା କହିଛି। ଯଦି ନ ଆଣିବ ଛିଣ୍ଡେଇକି ଦେଖ, ଯଦି ନ ଆଣିବି ମତେ କହିବୁ। କାଲି ଛିଣ୍ଡେଇବୁ କି? ହଁ କି ନାଇଁ କହ? କାଲି ଛିଣ୍ଡେଇବୁ? କାଲି ଛିଣ୍ଡେଇ ଦେ, ମୁଁ ଆଉ ଗୋଟେ ଆଣିବି। ପରଦିନ ଛିଣ୍ଡେଇଲେ ଆଉ ଆଣିବିନି। ନାଇଁ ନାଇଁ, କାଲି ଗୋଟେ ଦିନ ଅଫର୍ ଅଛି। କାଲି ଯଦି ଛିଣ୍ଡେଇବ ତାହେଲେ ଆଣିବି। ଗୋଟେ ଦିନ ପାଇଁ ଅଫର୍ ପୁପି ପାଇଁ ଏ ବ୍ୟାଗ୍। ଯଦି ଗୋଟେ ଦିନରେ ଛିଣ୍ଡେଇ ଦେବ ତାହେଲେ ପରଦିନ ନୂଆ ବ୍ୟାଗ୍ ପୁଣି ଆସିବ।
ଗୋଟେ ଦିନ ଛିଡ କେମିତି?
ଯେମିତି ଛିଣ୍ଡେଇବ ତମେ ଜାଣିଥିବ ନା, ମୁଁ କହିବି ନା? ସବୁ ପଲିସ୍ ତମକୁ ବତେଇବି କି?
ମସଲା ଗୁଣ୍ଡ କ'ଣ ସେ ସବୁ ମୁଁ ରେଡ଼ି କରି ଥୋଇକି ଯାଇଛି। ମୁଁ ଏଗୁଡ଼ା ରାନ୍ଧେନି, ମତେ କୋଉଠି ଆସିବ?
ଏସବୁ ମାନୁ ମସଲା ଗୁଣ୍ଡ।
ହଁ, ମୁଁ ଦେଖିଲୁ କୋଉ ଗୁଣ୍ଡ କ'ଣ।
ପଢ଼ି ପାରୁଛ କ'ଣ ଲେଖା ହେଇଛି ତ?
ମୁଁ କ'ଣ ଏତେ ପାଠ ପଢିଛି?
ସେଇଟା କ'ଣ?
ଏଇଗୁଡ଼ା ତ ଲଙ୍କା ଗୁଣ୍ଡ।
ହଁ, ତାପରେ?
ମୁଁ ଆକୁ କହିପାରିବିନି, ଗରମ ମସଲାଟା କହିଦେବି।
ଏଇଟା? କୋଉଟା ଗରମ ମସଲା?
ଏଇ ଗୋଟାକ।
ଆଚ୍ଛା।
ଆଉ ଏଇଟା କ'ଣ?
ଏଇଟା ମିଟ୍ ମସଲା।
ମିଟ୍ ମସଲା।
ହଁ।
ସେଇ କ'ଣ ସବୁ ବାହାର କରିଯାଇଛି, କ'ଣ କହୁଛି ଚିକେନ ମସଲା, ଏଇ ସବୁ କ'ଣ ଖୋଲିଥିଲା ମାନୁ ତାର। ହେଇ ମୁଁ ସେଇଆ କହିଲି, ମତେ କହିଲି ତୁ କେମିତି କ'ଣ? ମୁଁ ସେମିତି ଘାଣ୍ଟିବି ଘାଣ୍ଟି କଲର ଲଙ୍କା ଗୁଣ୍ଡ ନାହିଁ।
ବୋଉ ଆଜି କଲର ଲଙ୍କାଗୁଣ୍ଡ ପକେଇ ତରକାରୀ କରିବେ।
ମୁଁ କହିଲି କ'ଣ କଲର ମାନୁ ପକାଏ, ମୁଁ ଦେଖେ ଏଇଟା ମତେ କଲର ଫଲର କିଛି ନୁହେଁ।
ଏ ମାନୁ, ବୋଉଙ୍କୁ କଲର ଲଙ୍କାଗୁଣ୍ଡଟା ଦିଅ। ଆଜି ବୋଉ ପୁରା ତରକାରୀଟା ପୁରା ବଢିଆ କିନି ବନେଇବେ।
ହେଇବା ସରିଯାଇଛି, ମୁଁ କାହିଁ ଆଉ।
ସରି। ଚିନି ଟିକେ ପକେଇ ଦିଅ।
ନାଇଁ, ଆଳୁ ଗୁଡାକ ମିଠା, ଆଉ ପକେଇବାନି ଚିନି।
କରେଇଟା ଥିଲା। ଶୀଘ୍ର ଶୀଘ୍ର ଆସ ମାନୁ, ଲୁଗା ଚେଞ୍ଜ କରି ଶୀଘ୍ର ଆସ, କାହିଁକିନା ଆମର ଡେରି ହେବା ଦେଖି ବୋଉ ତାଙ୍କର ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ତ ଦେଖନ୍ତୁ, ଭାତ କରି ଏଠି ତାଙ୍କ ତରକାରୀ ବସେଇଲେଣି। ମାନୁ ବି ଆସିଗଲେ ଏବେ। ଆଜ୍ଞା।
ଭାତ, ଡାଲି, କଲରା ଆଳୁ ଭଜା ହେଇଯାଇଛି।
ହେଇଯାଇଛି।
ହଁ।
ତ ମୋ ବୋଉ ମାନେ ଏତେ ଶୀଘ୍ର ମୋ ବୋଉର ରୋଷେଇ ମାନେ ଆମେ ବି ଭାବି ପାରୁନା। 2 ଘଣ୍ଟା ଭିତରେ ସେ ଭାତ, ଡାଲି, ତରକାରୀ, ଭଜା କରିକି ସେ ଥୋଇଦେବ।
ଏଇ ହବ ଏଇଟା ଏଇ ତଥାପି ମୁଁ ତ ବାଟିଛି ବା ହେଇ।
ଏ ଥାଉ, ମାନୁ ଆସିଲାଣି।
ସେଇଟା କରିକି ଦେଇଛି, ଯାହା ହବ।
ଆଉ ପୁପି ଟିକେ ବୋଉ ଟିକେ ସାହାଯ୍ୟ କରିଥିଲେ ହେଇନଥାନ୍ତା?
ଏତିକି କାଢିକି ଥୋଇ ଦେଇଗଲା ସାହାଯ୍ୟ କରିକି।
ବୋଉ ଟିକେ ସାହାଯ୍ୟ କରିଥିଲେ ହେଇନଥାନ୍ତା ନା? ପାଠ ପଢ଼ିବ, ଚାକିରି କରିବ ମୋ ଝିଅ। ଏଟା ଇଂଲିଶ। ଆଉ କ'ଣ କହିବେ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ସବୁଦିନ ଦେଖନ୍ତୁ।
ଯଦି ଭଲ ଲାଗୁଛି ସବୁଦିନ ଦେଖନ୍ତୁ।
ସବୁଦିନ ଦେଖିକିରି ସବସ୍କ୍ରାଇବ୍ କରନ୍ତୁ।
ସବୁଦିନ ଦେଖିକି ସବସ୍କ୍ରାଇବ୍ କରନ୍ତୁ।
କ୍ୟାମେରାକୁ ଯାଇ କହିବ ନା। ଆଉ ଦେଖି ସାରିଲା ପରେ ଲାଇକ୍ଟେ କରନ୍ତୁ।
ଦେଖି ସାରିଲା ପରେ ଲାଇକ୍
ଆଉ କମେଣ୍ଟଟା ମନେ କରି କରନ୍ତୁ।
କମେଣ୍ଟଟା ମନେ କରି କରନ୍ତୁ।
ଆଉ ସେୟାର ଯଦି ପାରିବେ ଆଉ ଟିକେ ଭଲ ହେବ।
ସେୟାର ଯଦି ପାରିବେ ଆଉ ଟିକେ ଭଲ ହେବ।
ଇଏ ହେଲା ମାନୁଙ୍କର ମାନେ ତେଜପତ୍ର, ବାପ ଘରୁ ନେଇକି ଆସିଛି। ହଁ।
ତେଜପତ୍ର ତ ନାଁ କହିଥାନ୍ତି।
ଏ ଜିନିଷଟି ବୋଉ ପକେଇ ନଥାନ୍ତେ। ବୋଉ ହାତ ମାରିଛି ମାନେ ତରକାରୀର ଟେଷ୍ଟଟା ନିଶ୍ଚିନ୍ତ ଭଲ ହବ, ସେଥିରେ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ତୁମେ ହାତ ମାରିଦେଲ କିଛି କହିହବନି, କାହିଁକିନା କଥାରେ ଅଛି ମାନେ ଗୋଟେ ଡାକ୍ତର ପାଖରୁ ମେଡ଼ିସିନ ଖାଇଲେ ରୋଗ ଭଲ ହବ।
ଗୋଟା ପକେଇଦେବି।
କାଟିଦେଲନି।
ସିଝିଗଲା ତାଙ୍କର ଘାଣ୍ଟି।
ଆଚ୍ଛା, ତ ବର୍ତ୍ତମାନ ଆସିଯାଇଛି ଆମର ଅରୁଆ ଚାଉଳ କୁଟା ହେଇ। ବୋଉ ମାମୁଁ ଘରୁ ପଳେଇ ଯାଇଛି। ବୋଉ ନବ ଚାଉଳ କାହିଁ ଟେକିକି ଟିକେ ନେଇ ଆସିଲେ।
ଝଗଡ଼ା ହେଲା ଭଳିଆ କଥାବାର୍ତ୍ତା କରୁଛୁ ମୁଁ ଦେଖୁଛି। ଏଇ ଆମ ଟୁଲିଆ କହୁଛି, ବୋଉ ଆସିଲୁ ଟିକେ ଟେକିକି ନେଇଗଲୁ। ଏ ଭାଉଜ ମୁଣ୍ଡରେ ଲଦେ, ନୂଆ ବୋଉ ମୁଣ୍ଡରେ ଲଦେ, ଯା ଯା, ଦେଖ ନୂଆ ବୋଉ ଗଲା ଦେଖ। ଆସିକି ଲମ୍ବେଇ ଡାକିଦେଲା ବୋଉ, କାଇଁ ଟେକି ଆଣିଲେ କ'ଣ ଦିଟା ଯାକ ହବନି? ନେଇକି ଯାଅ, ଶୀଘ୍ର କାମ କର, ଶୀଘ୍ର ଶୀଘ୍ର କାମ କର, ନହେଲେ ପଳା ପାରାଦୀପ। ତ ଚାଉଳ ଟିକେ ପଳେଇ ଆସିଲା, ରେଡି ରେଡି।
5 ମିନିଟ୍ 10 ମିନିଟ୍ ରଖିଲି ନା, କେମିତି କେମିତି ପାରିଲ?
ହେଁ?
ମୁଁ 5 ମିନିଟ୍ ରହିଲି ହେଲା ମା।
ଆମେ ଏବେ ପୁପିର ମୋର ଯିବୁ ଗୋଟେ ଜାଗା ବୁଲିବା ପାଇଁ। ପୁପି, ସରିଲା କି କାମ?
ଚାଲିଛି ଦେଖ।
ହଁ, ଭଲ ଖାଇ ଦଉନୁ।
ନାଇଁ, ମାଉସୀ ଭଳିଆ ଗାର, ଉପରେ ଗୋଟା ତଳେ ଗୋଟା। ନାଇଁ, ଗୋଟେ କଣ ଦେଖୁନୁ ଗାର ଭାଇ। ବୁଝିଲ ମା, ମୁଁ କାନ୍ଦିବି।
ଟୁଲିଆ, ନେଇଯା ନେଇଯା ନେଇଯା।
ବାଣ ଜଲଜିରା ବି ବାଣ।
ଜଲଜିରା ଆଣିଛୁ? ଲାଜ ନାହିଁ ତୋତେ। ସବୁ ନ ଆଣି ତୁ ଜଲଜିରା ନେଇକି ଆସ। ଆ ପିଇଲୁ ଟିକେ, ନୂଆ ବୋଉ ଟିକେ ଆଣିନଥାନ୍ତୁ? ମୋ ପାଇଁ ଟିକେ, ବୋଉ ପାଇଁ ଟିକେ ଆଣିନଥାନ୍ତୁ? ଝିଅ ପାଇଁ ଟିକେ ଆଣିନଥାନ୍ତୁ? ଖାଲି ମୁଁ ପିଇଲି କହିଦେଲେ ହବ କି?
ଜଲଜିରାଟା ଭଲ ନା, କମ ପଇସା।
ନା, ପାଣି ଫାଣି ଦିଅ ନା, ବାଡା ନିଘା ତ ପଳଉ ପାରାଦୀପ।
ଶୁଣୁ, ତୁ ଯୋଉ ସୁଜ ନେଇଯା।
ହଁ।
ପିଠ ପକେଇ ମିଶି ମାସି ପଳେଇବ ପାରାଦୀପ।
ଇଏ ଏବେ ଘର ଶାଶୁ ଘର ଯାଉଛି ପୁପି। ବୋଉ କାନ୍ଦିବନି ଗଲା ଶାଶୁ ଘର? ବୋଉ ବାନ୍ଧନ୍ତୁ, ବୋଉ ବାନ୍ଧନ୍ତୁ। ବୋଉ କାନ୍ଦୁନାହାନ୍ତି, ପୁପି ଶାଶୁ ଘର ଯାଉଛି। ତାର କଣ ଗୋଟେ ଅଛି ନା କଣ ଯନ୍ତ୍ର ମନ୍ତ୍ର? ବ୍ୟାଗ ପତ୍ର ସେ ଧରି ପାରିବ କି ନାହିଁ ତାପରେ ଦେଖ, ସେ ଗଳି ପଡେ ସବୁ ବାହାରିକିରି। ନାଇଁ ପୁପି, ବାଏ ବାଏ, ଛାଡ଼ିକି ଆସ ଶାଶୁ ଘରେ ହେଲା। Bye bye.